ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 25 ତାରିଖରୁ ବର୍ଷା କମିବ।
ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ ଓ କୋରାପୁଟରେ ପ୍ରବଳ ବର୍ଷା ରହିଛି। ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାସହ ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ବର୍ଷା ହେବ। ଏହି 11ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। କାଲି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ଜାରି ହୋଇଛି orange warning.
Next 24 hours में उड़ीसा का सभी डिस्ट्रिक्ट्स में light to moderate rainfall most places में होगा। Heavy to very heavy rainfall warning है। गजपति, गंजाम, पुरी, कोरापुट, ये फोर डिस्ट्रिक्ट्स में heavy to very heavy rainfall warning है।
3 ଦିନ ଧରି ବର୍ଷା ଲାଗି ରହିବ। 25 ତାରିଖରୁ ବର୍ଷା ପରିମାଣ କମିବ। 26 ଓ 27 ତାରିଖ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଦୀପାବଳି ବେଳେ ବର୍ଷା ସମ୍ଭାବନା କମ୍ ରହିଛି। ଆଜି ପ୍ରବଳ ବର୍ଷାରେ ବୁଡ଼ିଥିଲା ପୁରୀ ବଡ଼ଦାଣ୍ଡ। ମେଡିକାଲ ଛକରେ ଜମି ରହିଥିଲା ପାଣି। ରାସ୍ତା କଡ଼ରେ ଥିବା ଦୋକାନ ଘରେ ବି ପଶିଥିଲା ବର୍ଷା ପାଣି। ଜଳ ନିଷ୍କାସିତ ହୋଇ ନ ପାରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ସେହିପରି ଗଞ୍ଜାମ, ଗଜପତି ଓ ମାଲକାନଗିରିରେ ଦିନ ତମାମ ବର୍ଷା ଲାଗି ରହିଥିଲା।
24 आवर्स का बाद भी इसका इम्पैक्ट रहेगा, बट उसका इम्पैक्ट उस समय इंटीरियर उड़ीसा में रहेगा। 25th का बाद फिर रेनफॉल एक्टिविटी कम हो जाएगा। 26, 27 में वार्निंग नहीं है अभी। आज है 23rd, 25th तक ही वार्निंग है।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।